ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ଶରୀର ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମର ଘରୋଇ କିଛି ଉପଚାର। ତାହେଲେ 1 ନମ୍ବରରେ ନିମ୍ବପତ୍ର କଞ୍ଚା ହଳଦୀ ପାଣିରେ ସିଝାଇ ପାଣି ଛାଙ୍କି ନିଅନ୍ତୁ। ଏହି ପାଣିକୁ ନିଜେ ଗାଧୋଇବା ପାଣିରେ ମିଶାଇ ସ୍ନାନ କଲେ ଝାଳ ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଯୋଗ ଏବଂ ବ୍ୟାୟାମ ସହ ନିଜକୁ ତାପମୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ଆମ୍ବ ଚୋପା ଖାଇବା ଦ୍ୱାରା ଓଜନ ନିୟନ୍ତ୍ରଣ ହୋଇଥାଏ। ଏହାକୁ ଖାଇବା ପରେ ପେଟ ମଧ୍ୟ ପୁରିଯାଏ ଓ ଫଳରେ ଭୋକ କମିଯାଏ। ଏହା ଶରୀରର ଫ୍ୟାଟ୍ ସେଲ୍କୁ ହ୍ରାସ କରି ଶୀଘ୍ର ଓଜନ ନିୟନ୍ତ୍ରଣ କରେ ଏବଂ କର୍କଟ ରୋଗର ଆଶଙ୍କା ହ୍ରାସ କରେ। 3 ମାସ ପାଇଁ 3 ଗ୍ରାମ ଜିରା ପାଉଡ଼ର ଖାଇବା ଦ୍ୱାରା ସମୁଦାୟ କୋଲେଷ୍ଟ୍ରଲ୍ ସ୍ତର ହ୍ରାସ ହୋଇଥାଏ। ତା ସହିତ ଲୋ ଡେନ୍ସିଟି ଲିପୋ ପ୍ରୋଟିନ୍ ଅର୍ଥାତ୍ ଖରାପ କୋଲେଷ୍ଟ୍ରଲ୍ ଏବଂ ଟ୍ରାଇଗ୍ଲିସେରାଇଡ୍ ମଧ୍ୟ କମିଯାଇଥାଏ। ଜିରା ମଧ୍ୟ ଚାପ ସ୍ତରକୁ ହ୍ରାସ କରିବାରେ ବହୁତ ପ୍ରଭାବଶାଳୀ ବୋଲି ପ୍ରମାଣିତ। ଯଦି ଆପଣ ପ୍ରତିଦିନ 10ଟିରୁ ଅଧିକ କାଜୁ ଖାଆନ୍ତି, ତେବେ ଏହା ଶରୀର ପାଇଁ ଅନେକ କ୍ଷତି ପହଞ୍ଚାଇ ଦେଇପାରେ। ଅଧିକ କାଜୁ ଖାଇବା ଦ୍ୱାରା ଓଜନ ବଢ଼ିବାରେ ଏହା ସହିତ ମୁଣ୍ଡ ବ୍ୟଥା, ଆଲର୍ଜି, ଦେହ କୁଣ୍ଡେଇ ହେବା, ବାନ୍ତି, ପେଟ ଯନ୍ତ୍ରଣା, ଦେହ ହାତ ଫୁଲିବା ଇତ୍ୟାଦି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ଆଲର୍ଜି ଭଳି ସମସ୍ୟା ଅଛି, ସେମାନେ ଏହାକୁ ଖାଇବା ଠାରୁ ଦୂରେଇ ରୁହନ୍ତୁ। ତେଣୁ ଅତ୍ୟଧିକ କାଜୁ ଖାଇବେ ନାହିଁ। ପ୍ରତିଦିନ ଗୋଟିଏ ବା 2ଟା କାଜୁ ଖାଇଲେ ଆପଣଙ୍କ ଶରୀର ପାଇଁ ବହୁତ ଉପକାର ଆସିବ। କିନ୍ତୁ ଅତ୍ୟଧିକ କାଜୁ ଖାଆନ୍ତୁ ନାହିଁ। ପେଟର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ। 40 ବର୍ଷ ପରେ କ'ଣ ନା ଏହାର ସେବନକୁ କମ୍ କରିବା ଉଚିତ। ହାଇ କାର୍ବୋହାଇଡ୍ରେଟ୍ ପରିମାଣ ବଢ଼ାଇ ଦିଏ। ଏହା ପେଟ ପାଇଁ ବହୁତ କ୍ଷତି କରିଥାଏ। ସେଓ ସ୍ୱାଦରେ ମିଠା ହେବା ସତ୍ତ୍ୱେ ମଧୁମେହ ରୋଗୀଙ୍କ ପାଇଁ ଏହା ଖୁବ୍ ଲାଭଦାୟକ। ହେଲ୍ଥ ଲାଇନ୍ର ରିପୋର୍ଟ ଅନୁଯାୟୀ ଅଳ୍ପ ପରିମାଣ ପ୍ରତିଦିନ ସେଓ ଖାଇଲେ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧକୁ ରୋକିବାରେ ଏହା ସାହାଯ୍ୟ କରିଥାଏ। ଏଥିରେ ପଲିଫେନୋଲ୍ସ ମଧ୍ୟ ଥାଏ, ଯାହା ଅଗ୍ନାଶୟକୁ ଇନ୍ସୁଲିନ୍ ରିଲିଜ୍ କରିବାରେ ସହଯୋଗ କରିଥାଏ ଏବଂ କୋଷଗୁଡ଼ିକରେ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିଥାଏ। ଚର୍ମ ରୋଗ, ଏକ୍ଜିମା ସଂକ୍ରମଣ, କୁଞ୍ଚନ, ଜଳିବା ଏବଂ ନଖ ସଂକ୍ରମଣରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହା ବିଶେଷ ଲାଭଦାୟକ ପ୍ରମାଣିତ ହୋଇପାରେ। ଲେମ୍ବୁ ମଞ୍ଜି ଦ୍ୱାରା ଆରୋଗ୍ୟ ହୋଇପାରେ। ତାହେଲେ ଲେମ୍ବୁ ମଞ୍ଜି ଆମର ବହୁତ ଉପକାର ଆସିବା ସହିତ ଲେମ୍ବୁ ବି ଆମର ବହୁତ ଉପକାରରେ ଆସେ। ଲେମ୍ବୁ ଗଛର ତା ପତ୍ର ବି ଆମର ଶରୀର ପାଇଁ ବହୁତ ଉପକାର। ବାନ୍ତି ସମୟରେ ଲେମ୍ବୁର ପତ୍ର ଶୁଙ୍ଘିଲେ ଆମର ବାନ୍ତି ହୁଏ ନାହିଁ। ସବୁଜ ମଟର। ମଟରରେ ଆବଶ୍ୟକୀୟ ମିନେରାଲ୍ସ, ମ୍ୟାଗ୍ନେସିୟମ୍, ପ୍ରୋଟିନ୍, ଜିଙ୍କ ଓ ଆଇରନ୍ ରହିଛି। ଏହା ଫ୍ୟାଟ୍ ଓ କୋଲେଷ୍ଟ୍ରଲ୍ ସ୍ତରକୁ ହ୍ରାସ କରିଥାଏ। ଖରାଦିନେ ଏଥିରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପିଲାମାନଙ୍କୁ ଖୁଆଇବା ନିତ୍ୟାନ୍ତ ଆବଶ୍ୟକ। ନମସ୍କାର। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ଜୟ ଜଗନ୍ନାଥ, ନମସ୍କାର।